ତମେ ଆସି ଏ ଗାଁରେ ପହଞ୍ଚିବା ଯେମିତି ସତ୍ୟ, ଠିକ୍ ସେମିତି ତମେ ଆଜି ଏ ଗାଁ ଛାଡ଼ି ଚାଲିଯିବ ଏ କଥାଟା ବି ନିରାଟ ସତ୍ୟ।
ହୁଁ, ଗାଁରୁ ନୁହେଁ, ମୁଁ ଏବେ ତମ ଘରୁ ଯିବା ପାଇଁ ବାହାରିଛି।
ବାବୁ, ରାସ୍ତା କଡ଼ର ବରଗଛଟିଏ ଯାହା ଜଣେ ଅପରିଚିତ ମଣିଷ ପାଇଁ, ଠିକ୍ ସେମିତି ଜଣେ ଅପରିଚିତ ମଣିଷ ପାଇଁ ଆମ ଘରେ ଆସି ଆଶ୍ରୟ ନେବାଟା ବି ଠିକ୍ ସେଇଆ।
ମୁଁ କ'ଣ ତମ ପାଇଁ ଅପରିଚିତ ଅଛି?
ଅତିଥିଙ୍କୁ ପରିଚିତ ମନେ କରି କୌଣସି ସମ୍ପର୍କ ଯୋଡ଼ି ବସିଲେ ତାହା କ'ଣ ସ୍ଥିର ସମ୍ପର୍କ ହୁଏ?
ମୁଁ କିନ୍ତୁ ସେମିତି ଗୋଟେ ସମ୍ପର୍କ ସୃଷ୍ଟି କରିବାକୁ ଇଚ୍ଛା କରେ। ଏଇଟା ହେଉଛି ମୋର ଠିକଣା। ଯେତେବେଳେ ଚାହିଁବ ଟାଉନ ଯାଇ ମୋତେ ଦେଖା କରି ଆସିବ। ହେଲା, ନିଅ।
ତାମାନେ ତମେ କ'ଣ ଆଉ କେବେ ବି ଆମ ଘରକୁ ଆସିବନି?
ସମାଜସେବା କର୍ତ୍ତବ୍ୟରୁ ହୁଏତ ବିଳମ୍ବ ହେଇପାରେ, ମାତ୍ର ତମ ପାଖକୁ ମୁଁ ଦିନେ ଦିନେ ଆସିବି, ମୁଁ ତମକୁ କଥା ଦଉଛି।
କଥା ଦଉଛି। ଏଇ ମାତ୍ର ଦୁଇଟି ଶବ୍ଦକୁ ପୁଞ୍ଜି କରି ଅପେକ୍ଷା କରି ଚାହିଁ ବସିଥିଲା ବେଳେ ବାବୁ, ବାବୁ, ମୁଁ ଠକିଯିବିନି ତ?
ନା ନା, ସେମିତି ଆଶଙ୍କା ମନରେ ଆଣିବା ଆଦୌ ଉଚିତ ନୁହେଁ। ତମକୁ ଠକିଲେ ମୁଁ ଭଗବାନଙ୍କ ପାଖରେ ଅପରାଧ ହେଇଯିବିନି?
କିନ୍ତୁ ବାବୁ।
ଏ ବିଧାନକୁ ତମେ ନୂଆ ଜୀବନ ଦେଇଛ, ତାହା ହେଇନଥିଲେ ଏ ଦୁନିଆରେ ତ ମୁଁ ଆଜି ହଜି ଯାଇଥାନ୍ତି।
ନାଇଁ ବାବୁ, ନାଇଁ, ଆଉ ସେସବୁ ଅଶୁଭ କଥା ତୁମେ ତୁଣ୍ଡରେ ଧରନି।
ଇଚ୍ଛା କରି ନୁହେଁ, ସତ କଥାଟା ଆପେ ଆପେ ତୁଣ୍ଡରୁ ବାହାରି ଆସୁଛି।
ମାନେ?
କାର ଚଲେଇ ଯାଉଥିଲା ବେଳେ ହାଇ ବ୍ଲଡ ପ୍ରେସର ଯୋଉ ଗଛରେ ପିଟି ମୁଁ ଚେତା ହରେଇ ପଡ଼ିଲି। ତମ ମାମୁଙ୍କ ଭଳି ଦେବତୁଲ୍ୟ ଲୋକ ମୋତେ ଉଦ୍ଧାର କରିନଥିଲେ ମୁଁ ତମ ପାଖରେ ପହଞ୍ଚିଥାନ୍ତି କେମିତି? ନିପଟ ମଫସଲର ଅବହେଳିତ ସ୍ୱାସ୍ଥ୍ୟ କେନ୍ଦ୍ର, ଯୋଉ ଡାକ୍ତର କମ୍ପାଉଣ୍ଡର ନିଜ କର୍ତ୍ତବ୍ୟ କରିବାକୁ କୁଣ୍ଠା ପ୍ରକାଶ କରନ୍ତି, ସେଠି 4 ଦିନ 4 ରାତି ନିଜକୁ ଏକାକାର କରି ମଶା ମାଛିମାନଙ୍କ ଅତ୍ୟାଚାର ସହି ମୋ ସେବା କରିବାରେ ଟିକେ ବି ହେଳା କରିନ। ଡାକ୍ତରଖାନା ନିଜ ଘରକୁ ଆଣି 6 ଦିନ 6 ରାତି ଅନିଦ୍ରା ହେଇ ମୋ ସେବା କରିବାରେ ଟିକେ ବି କୁଣ୍ଠା ପ୍ରକାଶ କରିନ। ଏଇ ଦୃଷ୍ଟିରୁ ଏ ଜୀବନଟା ତମର ନୁହେଁ ତ ଆଉ କାହାର?
ବାବୁ, ଅସହାୟ ଲୋକଙ୍କୁ ସାହା ହେବା, ବିପଦରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରିବା ଆଉ ଅତିଥିମାନଙ୍କର ସତ୍କାର କରିବା, ଏସବୁ ତ ହେଉଛି ମଣିଷର ଧର୍ମ ଆଉ କର୍ମ। ମୁଁ ତ କେବଳ ମୋ କର୍ତ୍ତବ୍ୟ ପାଳନ କରିଛି।
କିନ୍ତୁ ସେ କର୍ତ୍ତବ୍ୟରେ ଆନ୍ତରିକତା ଥିଲା, ପରକୁ ନିଜର କରିବାର ସ୍ନେହ ଭଲ ପାଇବା ଥିଲା। କ'ଣ ମୋ ଅନୁଭବ ମିଛ?
ନା, ସତ।
ତେଣୁ ନ୍ୟାୟ ତ ଏ ଜୀବନଟା ତମର, ଏଥିରେ କାହାର ବି ଅଧିକାର ନାହିଁ। ଏଇ 10 ଦିନ ଭିତରେ ଆମ ଭିତରେ ଯେଉଁ ସମ୍ପର୍କ ସୃଷ୍ଟି ହେଇଛି, ମୁଁ ତାକୁ ସାମାଜିକ ସ୍ୱୀକୃତି ଦେବା ପାଇଁ ଚାହେଁ।
କିନ୍ତୁ ବାବୁ, ତମେ ହେଉଛ ଏକ ସମ୍ଭ୍ରାନ୍ତ ବଂଶର ଉତ୍ତରଦାୟଦ। ବଂଶ ପରମ୍ପରା କାହିଁ କେତେ ଉପରେ। ଇଏ ସମାଜର ନୀତି ନିୟମ ଶୃଙ୍ଖଳକୁ ଆଧାର କରି ଏମିତି ଗୋଟେ ସମ୍ପର୍କ ସ୍ଥାପନା କରିବା ପାଇଁ ତମ ପରିବାର ଲୋକମାନେ କ'ଣ କେବେ ରାଜି ହେବେ? ତମ ପରିବାର କ'ଣ ଝଡ଼ ଉଠିବନି? ସେତେବେଳେ ତମେ କ'ଣ କରିବ ବାବୁ?
ମୋ ପ୍ରେମକୁ ସାକାର କରିବାକୁ ଦରକାର ପଡ଼ିଲେ ମୁଁ ଭୁଲିଯିବି ମୋ ପରିଚୟ ଖାନଦାନକୁ।
ବାବୁ,
ମୋ ବଂଶ ଆଭିଜାତ୍ୟକୁ ନିଜ ହାତରେ ଜାଳି ପୋଡ଼ି ଭସ୍ମ କରିଦେବି।
ବାବୁ,
ବିନା ଦ୍ୱିଧାରେ ମୋ ଆତ୍ମୀୟ ସ୍ୱଜନ ଠାରୁ ନିଜକୁ ଦୂରେଇ ଦେବି।
କିନ୍ତୁ ଏଇଟା ନିହାତି ଅନ୍ୟାୟ ବାବୁ।
ସେ ନ୍ୟାୟ ଅନ୍ୟାୟ ମୋ ପାଖରେ ତୁଚ୍ଛ। ମୋତେ ଖାଲି ଏତିକି କୁହ, ସେତେବେଳେ ତମେ ମୋ ହାତ ଛାଡ଼ି ଉଡ଼ିଯିବନି ତ?
ଉଡ଼ିଯିବି। ଯେତେବେଳେ ମୁଁ ଏ ଦୁନିଆରେ ପାଦ ଦେଲି, ସେତେବେଳେ ମୋ ପାଦ ତଳର ମାଟି ମୋତେ ଧିକ୍କାର କରିଥିଲା। ଆଉ ଯେତେବେଳେ ମୁଁ ଏ ଦୁନିଆକୁ ଭଲ ଭାବରେ ଆଖି ପୂରେଇ ଦେଖିଲି, ସେତେବେଳେ ଅନୁଭବ କଲି ମୁଁ ହେଉଛି ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ଗୋଟେ ଅସହାୟ ଡେଣାକଟା ଚଢ଼େଇ, ଯୋଉ ଯନ୍ତ୍ରଣାର କେବେ ବି ଶେଷ ନାହିଁ। ଉଡ଼ିଯିବାର ସମସ୍ତ ଶକ୍ତି ସାମର୍ଥ୍ୟ ମୁଁ ତ ହରେଇ ବସିଛି, ଆଉ ପୁଣି ଉଡ଼ିଯିବି କୁଆଡ଼େ? ଆଉ ହଁ, ଯଦି କୌଣସି ଦିନ ସମୟର ପ୍ରତିକୂଳ ପବନ ମୋତେ ନେଇ କୋଉଠି ଫିଙ୍ଗି ଦିଏ, ତାହେଲେ ମୁଁ ନିରୁପାୟ ବାବୁ, ନିରୁପାୟ ମୁଁ।
ନା ନା, ସେଇଟା କେବେ ବି ହବନି। ଆଉ ଯଦି ସେଇଟା ସମ୍ଭବ ହୁଏ, ତାହେଲେ ଅନୁକୂଳ ପବନରେ ଉଡ଼ି ଆସି ତମେ ପୁଣି ମୋ ପାଖରେ ପହଞ୍ଚିଯିବ। ଏତକ ବିଶ୍ୱାସ ମୋର ଈଶ୍ୱରଙ୍କ ଉପରେ ଅଛି।
ଭୁଲ ବାବୁ, ସମ୍ପୂର୍ଣ୍ଣ ଭୁଲ। ସ୍ୱପ୍ନ ଦେଖିବାର କିଛି ଭୁଲ ନଥାଏ, କିନ୍ତୁ ଏମିତି ଏକ ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ଚେଷ୍ଟା କରିବା ନିହାତି ଭୁଲ।
କିନ୍ତୁ ମଉସା, ଏମିତି ଧାରଣା ତମ ମନରେ କାହିଁକି ଆସୁଛି?
କେମିତି ଆସିବନି କୁହ ବାବୁ? ମୁଁ ପଢିଛି ଶକୁନ୍ତଳାର କରୁଣ କାହାଣୀ, ରାଜା ଦୁଷ୍ମନ୍ତଙ୍କର ପ୍ରତାରଣାର ଇତିହାସ। ଆହୁରି ବି ପଢିଛି କେମିତି ଅନ୍ୟମାନଙ୍କ କଥାରେ ପ୍ରଭାବିତ ହେଇ ପ୍ରଭୁ ରାମଚନ୍ଦ୍ର ସୀତା ଦେବୀଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ।
କିନ୍ତୁ ମଉସା,
ତମେ ସିନା କହି ଯାଉଛ ରାମଚନ୍ଦ୍ର ସାଜି ଏ ପାଷାଣୀ ଅହଲ୍ୟାକୁ ଉଦ୍ଧାର କରିବାକୁ ଆସିବ ବୋଲି, ହେଲେ ଏଠୁ ଚାଲିଗଲା ପରେ କେବେ ଯେ ତମ ମନ ଚହଲି ଯାଏ, କି ପରିସ୍ଥିତିରେ ପଡ଼ି ତମେ ବାଟ ଭାଙ୍ଗି ଚାଲିଯାଅ, ସେତେବେଳେ କଣ ହବ? କଣ ହବ ମୋର ଦୁଃଖିନୀ ଭାଣିଜୀର ଅବସ୍ଥା? କିଏ ଗଢ଼ିଦବ ତାର ସେ ଭଙ୍ଗା ମନକୁ, ଯୋଉ ମନଟାକୁ ସେ ତମ ପାଖରେ ବନ୍ଧା ପକେଇ ଦେଇଛି? କିଏ ପୋଛିଦବ ମୋ ବର୍ଷା ଆଖିର ଲୁହକୁ, ଯୋଉ ଲୁହ ଧାରା ଶ୍ରାବଣ ପରି ବର୍ଷି ଯାଉଥିବ?
ଥାଉ ମାମୁଁ, ଥାଉ, ତମେ ସେମିତି କଥା କୁହନି ମାମୁଁ। ତମେ ସେମିତି କହିଲେ ମତେ ଭାରି ବାଧୁଛି। ବାବୁଙ୍କ ଭଳି ମଣିଷଙ୍କୁ ଅବିଶ୍ୱାସ କରିବା ମାନେ ନିଜେ ନିଜକୁ ଅବିଶ୍ୱାସ କରିବା। ତାଙ୍କୁ ସନ୍ଦେହ କରିବାର ଅର୍ଥ ନିଜ ପାଇଁ ନିଜେ ପାପ ସୃଷ୍ଟି କରିବା। ମୁଁ ମାନୁଛି ମାମୁଁ, ଏ କିଛି ଦିନ ଭିତରେ ଆମ ଦି ଜଣଙ୍କ ଭିତରେ ଭଲ ଭାବେ ସୃଷ୍ଟି ହେଇଛି ଏ କଥା ସତ, କିନ୍ତୁ ତା ମାନେ ନୁହେଁ ଯେ ବାବୁ ଗୋଟେ ବଡ଼ ଅପରାଧ କରିଦେଇଛନ୍ତି ଆଉ ତମେ ତାଙ୍କୁ ଅପରାଧୀ ସଜେଇ ଜେରା କଲା ଭଳିଆ ଜେରା କରିବ।
ତୋ ବାବୁ ସିନା କିଛି ଅପରାଧ କରିନାହାନ୍ତି, ହେଲେ ତୁ ଯେ ଏକ ଅପବାଦର ନାୟିକା, କଳଙ୍କର କଳା ତିଳକ ମଥାରେ ବୋଳିଛୁ, ଏ କଥାଟା ତୋ ବାବୁଙ୍କର ଜାଣିବା ଦରକାର ଅଛି କି ନାହିଁ?
ଅପବାଦର ନାୟିକା, କଳଙ୍କର କଳା ତିଳକ, ଏସବୁର ମାନେ କ'ଣ ମଉସା?
ଥାଉ ଥାଉ ବାବୁ, ସେ ବିଷୟରେ ଜାଣିବା ପାଇଁ ତମେ ଜମା ଇଚ୍ଛା କରନି। ସେ ବିଷୟରେ ଜାଣିବା ତମର କିଛି ଦରକାର ନାହିଁ। ବରଂ ଭଲ ହବ ଫେରିଯାଅ ବାବୁ, ଫେରିଯାଅ ତମେ ତମ ସହରକୁ, ଭୁଲିଯାଅ ଏ ବର୍ଷାକୁ, ଭୁଲିଯାଅ ମତେ।
କେମିତି ଭୁଲିଯିବି? ଭଲ ପାଇବାରେ ସେତୁବନ୍ଧ ବାନ୍ଧି ସାରିଲା ପରେ ତାକୁ ପ୍ରତିଷ୍ଠା ନ କରି ମୁଁ ଭୁଲିଯିବି କେମିତି? ମୋତେ ଖାଲି ଏତିକି କୁହ, କ'ଣ ପାଇଁ ତ ଅପବାଦର ନାୟିକା? ତମକୁ ତମର ଏ ବାବୁଙ୍କର ନିୟମ।
ତାହେଲେ ମୁଁ କହୁଛି ଶୁଣ ବାବୁ, ମୋର ଏ ବର୍ଷା କୁଆଁରୀ ଝିଅ ନୁହେଁ କି ପୂର୍ଣ୍ଣ ବିବାହିତା ନାରୀ ନୁହେଁ।
ମାନେ?
କାହାକୁ ବିବାହ କରି ସେ ସଧବାର ଅଳଙ୍କାର ପିନ୍ଧିନି କି କାହାର ମୃତ୍ୟୁରେ ସେ ଅଳଙ୍କାର ସବୁ ଓହ୍ଲେଇ ଦେଇ ବିଧବାର ରୂପ ଧାରଣ କରିନି।
କିଛି ବୁଝିପାରିଲିନି ମଉସା, ମୋତେ ଖୋଲିକିରି କୁହ। ତମର ଏ ବର୍ଷା।
ଏ ବର୍ଷାର ବର୍ତ୍ତମାନ ପରିଚୟ ହେଉଛି ଏ ବର୍ଷା ଏକ ବରଣୀ କନିଆଁ।
ବର୍ଷାର ଜନ୍ମ ଏକ କଳୁଷିତ ସମ୍ପର୍କରୁ ସୃଷ୍ଟି। ବାପା ମା ମରିଯିବା ପରେ ଭଉଣୀକୁ ସାଙ୍ଗରେ ଧରି ସହରକୁ ଯାଇ କାମ କରି ପେଟ ପୋଷୁଥିଲି। ଯୋଉ ବାବୁଙ୍କ ଘରେ ମୁଁ ଚାକିରି କରିଥିଲି, ସେ ବାବୁଙ୍କ ସହିତ ସମ୍ପର୍କ ରଖି ମୋ ଭଉଣୀ ହେଲା ଗର୍ଭବତୀ। ଅବିବାହିତ ଭଉଣୀ ମୋର ଗର୍ଭବତୀ ହେବ ଜାଣି ସାରିଲା ପରେ ମଥାରେ ମୋର ବଜ୍ର ପଡ଼ିଗଲା। ବଡ଼ ବାବୁ ଯେଥିପାଇଁ ଦାୟୀ ଏ କଥା ଜାଣି ସାରିଲା ପରେ ମୋ ମୁଣ୍ଡ କିଛି କାମ କଲାନି। ମୁଁ ବାବୁଙ୍କ ଗୋଡ଼ ହାତ ଧରି ନେଉଟା ହେଲି ମୋ ଭଉଣୀକୁ ବାହା ହେବା ପାଇଁ। ମାତ୍ର ବାବୁ ବିବାହିତ, ଆଉ ତାଙ୍କର ବର୍ଷକର ପୁଅଟିଏ ଅଛି। ସାମାଜିକ ରୀତିନୀତିକୁ ସମ୍ମାନକୁ ରକ୍ଷା କରିବାକୁ ଯାଇ ସେ ବି ବିକଳ ହେଇ ତାଙ୍କର ଅସହାୟତା ପ୍ରକାଶ କଲେ। ଶେଷରେ ଏ ବର୍ଷାକୁ ଜନ୍ମ ଦେଇ, ଏ ବର୍ଷାକୁ ଜନ୍ମ ଦେଇ ଭଉଣୀଟା ମୋର ଆତ୍ମହତ୍ୟା କରିଦେଲା।
ହେ ଭଗବାନ!
ସେଇ ଭଗବାନଙ୍କୁ ଭରସା କରି କଅଁଳ ଶିଶୁଟିର ଲାଳନ ପାଳନ କଲି। ଦୀର୍ଘ 20 ବର୍ଷ ପରେ, 20 ବର୍ଷ ପରେ ଗାଁକୁ ଫେରିଲି। ନିଜେ ବାହା ହେଇନି ବୋଲି ଏ ବର୍ଷାକୁ ନେଇ ଗାଁ ଲୋକମାନେ ବିଭିନ୍ନ ପ୍ରକାର ପ୍ରଶ୍ନମାନ କଲେ। ସତ କଥାଟାକୁ କେହି ବି ବିଶ୍ୱାସ କଲେନି। ଶେଷରେ ମୋ ଭାଣିଜୀ ମଥାରେ କଳଙ୍କର କଳା ତିଳକ ବୋଳି ଦେଲେ।
ଆଉ ବାକି ରହିଲା ମୁଁ କେମିତି ଅପବାଦର ନାୟିକା ହେଲି। ଗାଁରେ ଆସି ପହଞ୍ଚିଲା ପରେ ମାମୁଁ ମୋ ବାହାଘରକୁ ନେଇକି ବହୁତ ବ୍ୟସ୍ତ ହୋଇପଡ଼ିଲେ। ମାତ୍ର ଗାଁ ଲୋକମାନେ ମୋ ଚରିତ୍ରକୁ ଧିକ୍କାର କରି ମୋର ସବୁ ବିବାହ ପ୍ରସ୍ତାବ ଗୁଡ଼ା ଭାଙ୍ଗିବାରେ ଲାଗି ପଡ଼ିଲେ। 7 ବର୍ଷ ଚେଷ୍ଟା କଲା ପରେ ଏଇ ଗଲା ବର୍ଷ ମୋ ବାହାଘର ସ୍ଥିର ହେଲା। ବର ଆସି ପହଞ୍ଚିଲା ଆମ ଘରେ। ପ୍ରଥମ ବରଣୀ ସରିଥାଏ, କିନ୍ତୁ କ'ଣ ହେଲା କେଜାଣି, ହଠାତ୍ ବରଙ୍କର ସେ ବେଦୀ ଉପରେ ହାର୍ଟ ଆଟାକ୍ ହେଇଗଲା ଆଉ ସେ ସେଇ ବେଦୀ ଉପରେ ଟଳି ପଡ଼ିଲେ। ଶେଷରେ ମୁଁ ଶିକାର ହେଇଗଲି ଅପବାଦ ନାୟିକାର।
ବରଣୀ କନିଆଁ ବାହା ହେଇ ନ ପାରିଲେ ଭାରି ଅଶୁଭ, ଘରର ଅମଙ୍ଗଳ ହବ, ଗାଁରେ ଖରାପ ପ୍ରଭାବ ପଡ଼ିବ। ଏମିତି ନାନା ପ୍ରକାର ଟିପ୍ପଣୀ ଦେଇ ବଟକୃଷ୍ଣ ବରାଳ ନାମକ ଏକ ବୁଢା ବର ସାଙ୍ଗରେ ତାର ବାହାଘର କରିଦେବା ପାଇଁ ଗାଁ ଲୋକମାନେ ନିଷ୍ପତ୍ତି ନେଲେ। ମୁଁ ସେମାନଙ୍କ ନିଷ୍ପତ୍ତିକୁ ଗ୍ରହଣ କଲିନି ବୋଲି ବର୍ଷେ ହବ ଏମାନେ ମତେ ବାସନ୍ଦ କରି ରଖିଛନ୍ତି।
ଏଇ ହଉଛି ଆମ ମାମୁଁ ଭାଞ୍ଜିର କାହାଣୀ। ଏଥର ତମେ କହ ବାବୁ, ସବୁ ସତ କଥା ଶୁଣି ସାରିଲା ପରେ ତମେ କ'ଣ ତମ କଥା ରଖିପାରିବ?
ନିଶ୍ଚୟ ରଖିବି। ମୁଁ ବର୍ଷାକୁ ବିବାହ କରି ତା ବରଣୀ କନ୍ୟାର ଅପବାଦକୁ ଦୂରେଇ ଦେବି।
ବାବୁ, ପ୍ରତିଶ୍ରୁତି ତ କେବଳ ମାତ୍ର ଶବ୍ଦଟିଏ, ମୁଁ କିନ୍ତୁ ସତ୍ୟତାକୁ ନିଜ ଆଖିରେ ଦେଖିବାକୁ ଇଚ୍ଛା କରେ।
କିନ୍ତୁ ମଉସା, କେବେ ଦେଖିବ ସେ ସତ୍ୟକୁ?
ବରଷକ ତଳେ ବର୍ଷା ପାଇଁ ମୁଁ ଯୋଉ ଶଙ୍ଖା ସିନ୍ଦୁର କିଣି ଆଣିଥିଲି ତାକୁ ସେମିତି ସାଇତି ରଖିଛି।
ମଉସା,
ସାମାଜିକ ରୀତିନୀତି ଅନୁସାରେ ବାହାଘର ଯେବେ ହଉଛି ହଉ, କିନ୍ତୁ ବର୍ତ୍ତମାନ ମୁଁ ଇଚ୍ଛା କରେ ତମେ ଯଦି ପ୍ରକୃତରେ ମୋ ବର୍ଷାକୁ ପତ୍ନୀର ସ୍ୱୀକୃତି ଦେବା ପାଇଁ ନିଷ୍ପତ୍ତି ନେଇଥାଅ, ତାହେଲେ ମୋରି ଆଖି ସାମ୍ନାରେ ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦେଇପାରିବ ବାବୁ?
କିନ୍ତୁ ମଉସା।
କିଛି ନାହିଁ ବାବୁ, କିଛି ନାହିଁ। କେବଳ ନିଜ ପାଇଁ ନିଜ ପାଖରେ ପୁଳାଏ ସାନ୍ତ୍ୱନା, ଯନ୍ତ୍ରଣାରୁ ମୁକ୍ତି, ଆଉ କିଛି ନାହିଁ। ପରେ ଯଦି ତମେ ଅସ୍ୱୀକାର କର, ମନ ଦୁଃଖ କରିବେନି, ଭାବିନେବି ତାହା ବି ମୋ ଭାଗ୍ୟରେ ଥିଲା ବୋଲି।
ନାଇଁ ମାମୁଁ ନାଇଁ, ଏଇଟା ନିହାତି ଅସୁନ୍ଦର କଥା। ତୁମେ ନିହାତି ଅନ୍ୟାୟର କଥା କହୁଛ ମାମୁଁ। ଏତେ ବଡ଼ ସର୍ତ୍ତ ରଖି ତମେ ବାବୁଙ୍କୁ ପରୀକ୍ଷାରେ ପକେଇଦେବା ପାଇଁ ଇଚ୍ଛା କରନି। ତା ଛଡ଼ା ତାଙ୍କ ସ୍ୱାଧୀନତାକୁ ଅପହରଣ କରିନେଇ ମୁଁ ବି ଖୁସି ହେବା ପାଇଁ ଇଚ୍ଛା କରୁନି।
ମୁଁ କିନ୍ତୁ ଇଚ୍ଛା କରେ। ମୁଁ ଚାହେଁ ନା ମୁଁ ରାଜା ଦୁଷ୍ମନ୍ତ ମୁଦିର ସନ୍ତକ ଦେଇ ଶକୁନ୍ତଳାକୁ ପ୍ରତାରଣା କରିବାର ସୁଯୋଗକୁ ନିମନ୍ତ୍ରଣ କରିବି। ମୁଁ ବିଧାନ ଚୌଧୁରୀ, ସାଧାରଣ ମଣିଷଟିଏ। ଜଣେ ମଣିଷର କର୍ତ୍ତବ୍ୟ ନ କରି ମୁଁ ଚାଲିଯିବି କେମିତି? ଯାଅ ମଉସା, ନେଇ ଆସ ତୁମ ସାଇତି ରଖିଥିବା ସେ ଶଙ୍କା ସିନ୍ଦୁର। ଏଇ ମୁହୂର୍ତ୍ତରେ ମୁଁ ବର୍ଷା ହାତରେ ପିନ୍ଧେଇ ଦେବି ଶଙ୍କା, ମଥାରେ ଲଗେଇ ଦେବି ସିନ୍ଦୁର, ସଜେଇ ଦେବି ମୁଁ ତାକୁ ପତ୍ନୀ ଶିରୋମଣି। ଲିଭିଯିବ କଳଙ୍କର କଳା ଦାଗ, ବରଣୀ କନିଆ ବରଷା ରାଣୀ।
ସପନ ଥିଲା ରଙ୍ଗ ନଥିଲା, ଫଗୁଣ ଆସି ଛୁଇଁ ତ ଦେଲା। ସପନ ଥିଲା ରଙ୍ଗ ନଥିଲା, ଫଗୁଣ ଆସି ଛୁଇଁ ତ ଦେଲା। ସେଇ ଛୁଆରେ ଏମିତି ହେଲା, ମନ ଆକାଶେ ରଙ୍ଗ ଲାଗିଲା। ଗଳିଲା ଏମିତି ମଧୁର ସମ୍ପର୍କ, ସାକ୍ଷୀ ରହିଗଲା ପ୍ରୀତିର ସନ୍ତକ। ଗଳିଲା ଏମିତି ମଧୁର ସମ୍ପର୍କ, ସାକ୍ଷୀ ରହିଗଲା ପ୍ରୀତିର ସନ୍ତକ। ଶଙ୍ଖ ସିନ୍ଦୁର ନାଇ ସେ ସାଜିଲା ଶିବତିନେ। ବରଣୀ କନିଆ ବରସାରଣୀ, ବରଣୀ କନିଆ ବରସାରଣୀ, ବରଣୀ କନିଆ ବରସାରଣୀ, ବରଣୀ କନିଆ ବରସାରଣୀ।
Tarang.